ଫାଇନାନ୍ସ କର୍ମଚାରୀଙ୍କ ନୂଆ ନାଟକ। ଅଭିଯୋଗ କରିଥିଲେ ନିଜେ ଅଭିଯୁକ୍ତ, ଗିରଫ ହେଲେ ଫାଇନାନ୍ସ କର୍ମଚାରୀ। ନିଜେ ଟଙ୍କା ହଡ଼ପ କରି ନେଇ ରଚିଥିଲେ ଟଙ୍କା ଛଡ଼ାଇ ନେଇଥିବା ନାଟକ। ଆଠଗଡ଼ ରାଜନଗର ଗାଁରୁ କିସ୍ତି ଟଙ୍କା ଆଣି ଆଠଗଡ଼ ଆସୁଥିବା ବେଳେ ରାଧା ଗୋବିନ୍ଦପୁର ଗାଁଠାରେ ଦୁର୍ବୃତ୍ତ ଟଙ୍କା ଛଡ଼ାଇ ନେଇଥିବା ନେଇ ଆଠଗଡ଼ ଥାନାରେ କରିଥିଲେ ଅଭିଯୋଗ। ଆଶୀର୍ବାଦ ଫାଇନାନ୍ସ କର୍ମଚାରୀଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ଟଙ୍କା ଜବତ କଲା ଆଠଗଡ଼ ପୋଲିସ। ଅଭିଯୁକ୍ତ ଜଣକ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ ଗୁଡ଼ପଡ଼ା ଗାଁର ପିନୁ ସାହୁ। ଏହି ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାର ଦାୟିତ୍ୱ ନେଇଥିଲେ ଆଠଗଡ଼ ଥାନା ମହିଳା ସବ୍ ଇନ୍ସପେକ୍ଟର ଶକୁନ୍ତଳା ଦାସ।
ଗତକାଲି 4ଟା ବେଳେ ଆମର ଆଶୀର୍ବାଦ ଫାଇନାନ୍ସର ବ୍ରାଞ୍ଚ ମ୍ୟାନେଜର ଆସିକି ରିପୋର୍ଟ କଲେ ଯେ ତାଙ୍କର କଲେକ୍ସନ୍ ଏଜେଣ୍ଟ ଯିଏ ପିନୁ କୁମାର ସାହୁ ଥିଲେ, ସେ ଲୋନ୍ ପଇସା କଲେକ୍ସନ୍ କରି ଦୁଇ ତିନିଟା ଗ୍ରାମରୁ ପ୍ରାୟ 80,000 ଟଙ୍କା ଧରି ଫେରୁଥିଲେ। ରାଧାଗୋବିନ୍ଦ ପେଟ୍ରୋଲ ପମ୍ପ ପାଖରେ, ରାଧାଗୋବିନ୍ଦପୁର ପେଟ୍ରୋଲ ପମ୍ପ ପାଖରେ କିଛି ଦୁଇ ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକିରି ପଇସା ନେଇକି ଛଡ଼େଇକି ନେଇଗଲେ ବୋଲି ସେ ରିପୋର୍ଟ କରିଥିଲେ। ଏହି ଉପରେ ସଂକ୍ରାନ୍ତରେ ଆଠଗଡ଼ ଥାନା କେସ୍ ନମ୍ବର 3/2024 ଅଣ୍ଡର ସେକ୍ସନ୍ 394 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ଏହାର ତଦନ୍ତ ଭାର ଏସ୍ଆଇ ଶକୁନ୍ତଳା ଦାସ ନେଇଥିଲେ। ଏହି ଖବର ପାଇଲା ମାତ୍ରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ନିଜେ SDPO Athagarh, IIC Athagarh ଏକ ଟିମ୍ ଫର୍ମେସନ୍ କରିକିରି ଏହାର ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ ବେଳେ ଜଣାପଡ଼ିଲା, ଯେତେବେଳେ ସେ CCTV ଗୁଡ଼ାକ ଭେରିଫାଏ କଲେ ରାଧାଗୋବିନ୍ଦପୁର ପାଖରୁ ଆଠଗଡ଼ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଛକ ଗୁଡ଼ାକ ଚେକ୍ ଚାକ୍ କଲା ପରେ ଜଣାପଡ଼ିଲା ଯେ କୌଣସି ସେଭଳି ଘଟଣା ଘଟିନାହିଁ ଓ କୌଣସି ଦୁର୍ବୃତ୍ତ ମଧ୍ୟ ସେଇ ଟାଇମ୍ରେ ଆସିନାହାନ୍ତି। ତାପରେ ଯିଏ ରିପୋର୍ଟ କରିଥିଲେ, ଯିଏ ଏଇ ବିଷୟରେ ମିଥ୍ୟା ତଥ୍ୟ ଦେଇଥିଲେ, ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ ବ୍ରାଞ୍ଚ ମ୍ୟାନେଜରଙ୍କୁ, ତାଙ୍କୁ ଆମେ ବହୁତ ସମୟ ଧରି ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସିଏ ଏକ ନାଟକ ନିଜେ ରଚନା କରିଥିଲେ। ତାଙ୍କର ଏଇ ଯେଉଁ କଲେକ୍ସନ୍ ଏଜେଣ୍ଟ, ସେ ନିଜେ ଯେହେତୁ ସେ ଋଣରେ ବୁଡ଼ି ଯାଇଥିଲେ, ତାଙ୍କର ପଇସା ଦରକାର ଥିଲା ଏବଂ ସେଇ ପଇସାକୁ ଆତ୍ମସାତ କରିବା ପାଇଁ ସେ ନିଜେ ଏଇ ଟାଇପ୍ର ନାଟକ ରଚନା କରିଥିଲେ ଯେ ପଇସା ଦୁଇ ଜଣ ପିଲା ଆସିକିରି ପଲସରରେ ଆସିକି ଛଡ଼େଇ ନେଇଗଲେ ବୋଲି। ଆଉ ତାପରେ ସେ ବହୁତ ସମୟ ପଚରା ପଚରି କରେ ନିଜେ ଦୋଷ ସ୍ୱୀକାର କଲେ ଯେ ସେ ପଇସାଟାକୁ ଗୋଟେ ବୁଦାମୂଳେ ଲୁଚେଇକି ରଖିଛନ୍ତି। ଟୋଟାଲ୍ କ୍ୟାସ୍ 80,000 ଟଙ୍କାରୁ 78,140 ଟଙ୍କା, ଗୋଟେ ଲାପଟପ୍, ଗୋଟେ ମୋବାଇଲ ଏବଂ ତାଙ୍କର ସାର୍ଟକୁ ମଧ୍ୟ ସେ ଚିରି ଦେଇଥିଲେ, ଯେମିତି ଜଣାପଡ଼ିବ ଯେ କିଛି ଛଡ଼ାଛଡ଼ି କରି ନେଇଯାଇଛନ୍ତି। ତେଣୁ ସେଗୁଡ଼ାକ ସବୁ ଗୋଟେ ଜାଗାରେ ଲୁଚାଇକି ରଖାହେଇଥିଲା। ସେଗୁଡ଼ିକୁ ଲିଡ଼ିଂ ଟୁ ଡିସ୍କଭରି ଦ୍ୱାରା ନିଜେ ସେ ସ୍ପଟ୍ ଦେଖେଇଲେ, ସାକ୍ଷୀମାନଙ୍କ ସହିତ ସେଗୁଡ଼ାକ ସବୁ ବାହାର କରାଯାଇକି ସିଜର କରାଯାଇଛି ଏବଂ ଏକ ବାଇକ୍ ମଧ୍ୟ ତାଙ୍କର ସିଜର କରାଯାଇଛି, ଯେଉଁଟାକି ୟୁଜ୍ କରିଥିଲେ। ତାପରେ ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କୁ 420, 408, 409 ଆଇପିସିରେ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତ ସେଇଟା ପଚରା ପଚରି ସରିଲା ଭିତରେ ଜଣାପଡ଼ିଛି, ଏଇ ଟାଇପ୍ର ବହୁତ ମାନେ ବିଭ୍ରାନ୍ତିକର ତଥ୍ୟ ଆଗରୁ ମଧ୍ୟ ଲୋକ ଦେଇକି ଖସି ଯାଇଛନ୍ତି। ଏଇ ଯେଉଁ ଫାଇନାନ୍ସ କମ୍ପାନୀ ଆମ ଆଠଗଡ଼ ଏରିଆରେ ବା ପାଖାପାଖି ଅଞ୍ଚଳରେ ପୋଲିସକୁ ମାନେ ଚକମା ଦେଖାଇବା ପାଇଁ ଦୁଇ ତିନିଟା ରିପୋର୍ଟ ମଧ୍ୟ ଆଗରୁ ଏମିତି ହେଇଛି। ତେଣୁ ମୋର ଅନୁରୋଧ ଯେ ଏପରି ତଥ୍ୟ ଭୁଲ ଭାବରେ ନ ଦେଇ ପୋଲିସକୁ ସଠିକ୍ ତଥ୍ୟ ଦେଲେ ଆମେ ନିଶ୍ଚିତ ଭାବରେ ଏହିପରି କ୍ରାଇମ୍ ଗୁଡ଼ିକୁ ଆମେ ନିଶ୍ଚିତ ଭାବେ ଡିଟେକ୍ସନ୍ କରିପାରିବା।
ପୂର୍ବରୁ ମଧ୍ୟ ବାରମ୍ବାର ଏପରି
ସେ ବିଷୟରେ ଆମର ଯେଉଁ ନିଜେ SDPO ଅଛନ୍ତି, ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ତିନିଟା ଟିମ୍ ଗଠନ କରାଯାଇଛି। ଆଉ ଯେଉଁ ତିନିଟା ଅକରାନ୍ସ ହେଇଛି, ସେସବୁକୁ ମଧ୍ୟ ଆମେ କିଛି କିଛି କ୍ଲୁ ପାଇଛୁ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଗୁଡ଼ାକ ଡିଟେକ୍ସନ୍ ନିଶ୍ଚିତ ହେବ। ଅପିଲ ହେଉଛି, ଯେଉଁମାନେ ବି ଯେତେବେଳେ ରିପୋର୍ଟ ଧରିକି ଆସୁଛନ୍ତି ଏବଂ ତାଙ୍କର ସ୍ପେସିଆଲି ବ୍ରାଞ୍ଚ ମ୍ୟାନେଜର ମାନେ ଏବଂ ତାଙ୍କ ଷ୍ଟାଫକୁ ଆମେ ଉପଦେଶ ଦେଉଛୁ ବା ପରାମର୍ଶ ଦେଉଛୁ, ସେଭଳି ମିଥ୍ୟା ତଥ୍ୟ ପୁଲିସକୁ ଦିଅନ୍ତୁ ନାହିଁ।
ସେଇଆ ପୂର୍ବରୁ ଫ୍ଲିପକାର୍ଟ।
ସେଟାର କ୍ଲୁ କିଛି ମିଳିଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାକୁ ଡିଟେକ୍ସନ୍ କରିବୁ।
ସାର୍, ଗତକାଲି 93,000 ଟଙ୍କା।
ସେଟା 80,000 ଟଙ୍କା ଲେଖିକି ଦେଇଛନ୍ତି ଏବଂ ଆମେ ସେଥିରୁ 78,140 ଟଙ୍କା ରିକଭରି ହେଇଛି।
ଅନ୍ୟ ପଇସା ଯେଉଁ ରହିଲା?
ବାକି ଅନ୍ୟ ଗୁଡ଼ାକ ସେଇଟା ଅନଲାଇନ୍ ହେଇଛି, ଅନଲାଇନ୍ରେ ଆମ ପାଖରେ ହିସାବ ଭେରିଫିକେସନ୍ ଚାଲିଛି, କିନ୍ତୁ ଫିଜିକାଲି 80,000 ଥିଲା। ଯିଏ ନିଜେ ବ୍ରାଞ୍ଚ ମ୍ୟାନେଜର ଆସିଥିଲେ, ଏବେ ସେ 80,000 ବର୍ତ୍ତମାନ ହିସାବ ଦେଉଛନ୍ତି। ଆଉ ବାକି ଅନଲାଇନ୍ ଗୁଡ଼ାକ ହିସାବ ଚାଲିଛି ବର୍ତ୍ତମାନ, ସେଟା ଇନଭେଷ୍ଟିଗେସନ୍ ହିସାବରେ ଚାଲିବ।
ସାର୍, କ'ଣ
ଟେକ୍ନିକାଲ ଡିଫେକ୍ଟ ଯେଉଁଗୁଡ଼ାକ ରହୁଛି, ସେଥିପାଇଁ ଆମେ ମଧ୍ୟ ସେ ତା ଉପରେ ମଧ୍ୟ ଧ୍ୟାନ ଦେଉଛୁ, କେମିତି ଏଇ ଟାଇପ୍ର ରିପୋର୍ଟ ନ ଆସିବ। ସେଥିପାଇଁ ସବୁ ବ୍ୟାଙ୍କର ପରିଚାଳକମାନଙ୍କୁ ଡକାଯାଇଛି ଆଉ ସେଇ ଉପରେ ମୁଁ ନିଜେ ଆସିବି ଏବଂ ଏଠାରେ ଥିବା ଆଡ଼ିସନାଲ୍ SP ଯିଏ ଦାୟିତ୍ୱରେ ଅଛନ୍ତି ବରାଳ ବାବୁ, ସେ ମଧ୍ୟ ସେମାନଙ୍କୁ ଡାକିକି ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ କ୍ଲାସ୍ କରାଯିବ, ଯେମିତି ଏପରି ଭୁଲ ନ ହୁଏ ସେଥିପ୍ରତି ସେମାନେ ସଜାଗ ରହିବେ।
ସାର୍, 8
ଆମର SP ସାହେବ ହେଡ଼କ୍ୱାର୍ଟରୁ, ପୋଲିସ ହେଡ଼କ୍ୱାର୍ଟରୁ ଲେଖିକି ଦେଇଛନ୍ତି ଆଉ ଗୋଟେ ଗାଡ଼ି ଦେବା ପାଇଁ ଆଠଗଡ଼କୁ ନୂଆ ଗାଡ଼ି। ଆଉ ନିଶ୍ଚିତ ଆଗାମୀ ଦିନରେ ଆପଣ ଏକ ଭଲ ଗାଡ଼ି ପାଇବେ।
ସାର୍, ଆମେ ଚାହିଁ
ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇ ଟାଇପ୍ର ଯଦି ଘଟଣା କେଉଁଠି ଘଟୁଛି, ଆପଣମାନେ ପୋଲିସର ନଜରକୁ ଆଣନ୍ତୁ ଏବଂ ତାକୁ ଆମେ ଉଚିତ ଶିକ୍ଷା ଦେବୁ। ଆଗାମୀ ଦିନରେ ଏପରି ଯେମିତି ନ ହେବ, ସମସ୍ତେ ମଧ୍ୟ ସମସ୍ତ ଅଧିବାସୀମାନଙ୍କୁ ମୋର ଅନୁରୋଧ, ଆଠଗଡ଼ ଅଧିବାସୀମାନଙ୍କୁ ସମସ୍ତେ ସଜାଗ ନିଜେ ରୁହନ୍ତୁ। ଏଇଟା ପୋଲିସର ଦାୟିତ୍ୱ ନୁହେଁ, ତାଙ୍କର ଦାୟିତ୍ୱ। ତେଣୁ ତାଙ୍କର ଯେଉଁମାନେ ହେଡ଼୍ ଅଫିସରେ କାମ କରୁଛନ୍ତି, ତାଙ୍କୁ ଆମ ଅଫିସ ତରଫରୁ ଚିଠି ଲେଖାଯାଇଛି ଯେ ଏଇ ଟାଇପ୍ର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଢିଲା ହେଇଛି, ତାଙ୍କୁ କେମିତି ସେମାନେ ଠିକ୍ଠାକ୍ କରିବେ, ଯାହାଦ୍ୱାରା କି ଏଇ ପ୍ରକାର କ୍ରାଇମ୍ ନ ହେବ। ସେଥିପାଇଁ ଆମର ଚିଠି ସମସ୍ତଙ୍କୁ ଲେଖାଯାଇଛି ହେଡ଼କ୍ୱାର୍ଟର ତରଫରୁ। ଆମର ଜିଲ୍ଲା ପୋଲିସ ତରଫରୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି, ସହରାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସମସ୍ତଙ୍କର ଲିଷ୍ଟ ମଗାଯାଉ, ତାଙ୍କର ଆଧାର card, photo identity card verify କରାଯାଉ, କେଉଁଠି ଭଡ଼ାରେ ରହୁଛନ୍ତି, କେଉଁଠି କାମ କରୁଛନ୍ତି, କଣ୍ଟ୍ରାକ୍ଟ ୱାର୍କ କରୁଛନ୍ତି, କେଉଁମାନେ ଆଜନବୀ ଆସିକି ରହୁଛନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଏକ ଚିଠି ଇସ୍ୟୁ କରାଯାଇଛି। ସବୁ ଥାନା ବାବୁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ SDPO ମାନଙ୍କୁ ମଧ୍ୟ କୁହାଯାଇଛି ତାକୁ ଭେରିଫାଏ କରିବେ ଏବଂ ଯେଉଁମାନଙ୍କର କାଗଜପତ୍ର ନାହିଁ ତାଙ୍କୁ ଡାକିକିରି କାଗଜପତ୍ର ଦେବା ପାଇଁ ବାଧ୍ୟ କରାଯିବ ଏବଂ ଯଦି ସେମାନେ କିଛି କ୍ରାଇମ୍ରେ ଇନଭଲ୍ଭ ଥିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ହେବ।
ସାର୍, 2000
7-8ଟି ଆସିଛି। ଆଉ ତା ଭିତରେ ମୁଖ୍ୟ ଗୋଟେ ଯେଉଁ ଦୁଇଟା ହେଇଛି ଇନସିଡେଣ୍ଟ ଗୁଡ଼ାକ ଆମର, ସେଥିପାଇଁ ଆମେ ଚେଷ୍ଟା କରୁଛୁ କେମିତି ଧରାପଡ଼ିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଓ ଆଗାମୀ ଦିନରେ ଆଠଗଡ଼ବାସୀଙ୍କୁ ମୋର ଅନୁରୋଧ, ସେମାନେ ପୋଲିସକୁ ଯାହା ବି କେତେବେଳେ ଖବର ପାଉଛନ୍ତି ସେମାନେ ଖବର ଦିଅନ୍ତୁ, ପୋଲିସକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆମର ତ ନାଇଟ୍ ପେଟ୍ରୋଲିଂ ବଢ଼ିଛି, ଏବେ ପ୍ରତିଦିନ ନିଜେ IIC ବୁଲୁଛନ୍ତି ଏବଂ ଷ୍ଟାଫ୍ ବୁଲୁଛନ୍ତି। ଆଉ ଆମର ବି ନିର୍ଦ୍ଦେଶ ରହୁଛି ପ୍ରତ୍ୟେକ ଦିନ ଯେ ସବୁବେଳେ ଦିନ ଗାଡ଼ି ଗୁଡ଼ାକ ଚେକିଂ କରାଯାଉ, ପ୍ରତି ସେନ୍ସିଟିଭ୍ ପଏଣ୍ଟ ଗୁଡ଼ାକରେ ଷ୍ଟାଫ୍ ଦିଆଯାଇକି କରାଯାଉ। ତେଣୁ ଆଗାମୀ ଦିନରେ ଆମର ଯେହେତୁ ଷ୍ଟାଫ୍ ସଂଖ୍ୟା କମ୍ ଅଛି, ଯଦି ଫର୍ଦର ଷ୍ଟାଫ୍ ଦରକାର ହେଉଛି ଆମର ହେଡ଼କ୍ୱାର୍ଟରକୁ ଲେଖା ହେଇଛି, ସେମାନେ ପଠାଇଲା ପରେ ଏଠିକି ନିଶ୍ଚିତ ଭାବରେ ନୂଆ ଷ୍ଟାଫ୍ ଦିଆଯିବ।
ସାର୍, ଆଗକୁ ତ ନିହାତି ଭାବେ
ସେଥିପ୍ରତି ଆମେ ଡିଷ୍ଟ୍ରିକ୍ଟ SP ସାର୍ଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବା ଏବଂ ଆଉ ଅଧିକା ଷ୍ଟାଫ୍ କେମିତି ଫୋର୍ସ ବା ଷ୍ଟାଫ୍ ଦିଆଯାଇପାରିବ ସେଥିପାଇଁ ଆମେ ନିଶ୍ଚିତ ଲେଖିବୁ।
ସାର୍, ପୋଲିସ ପାଖରେ
ସମସ୍ତଙ୍କୁ କୁହାହେଇଛି ଏବେ ସବୁ ବ୍ୟାଙ୍କ ଏଇ ଟାଇପ୍ର ଘଟଣା ହେଲା ପରେ ଆଜି ହିଁ ନିର୍ଦ୍ଦେଶ ଦିଆହେଇଛି ଯେ ସବୁ ବ୍ୟାଙ୍କ ଗୁଡ଼ାକରେ କେତେ ଷ୍ଟାଫ୍ ଅଛନ୍ତି ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରାଯାଉ ଏବଂ ସେମାନେ ଟେମ୍ପୋରାରୀ ରହିଛନ୍ତି କି ପରମାନେଣ୍ଟ ରହିଛନ୍ତି ତାଙ୍କ ହିସାବକୁ ଅଣାଯାଉ ଏବଂ ଆଗାମୀ ଦିନରେ ଏଇ ଟାଇପ୍ର ଯେମିତି ଅକରାନ୍ସ ନ ଘଟେ ସେଥିପାଇଁ ଏଇଟା ଆପଣଙ୍କର କନସର୍ନ ସଂସ୍ଥା ହିଁ କହିବ କ'ଣ ଗାଇଡ଼ଲାଇନ୍ ଅଛି। ଯେଉଁ ଟିମ୍ ଗଠନ କରାଯାଇଛି ସେମାନେ କ୍ଲୁ ପାଇଛନ୍ତି, ଆଉ ଯେହେତୁ SP ସାହେବ ନିଜେ ଏଇଟା ତଦନ୍ତକୁ ମୂଲ୍ୟାୟନ କରୁଛନ୍ତି ଏବଂ ନିଜେ ସୁପରଭିଜନ କରୁଛନ୍ତି, ସେ ଟିମ୍ ଆଗାମୀ ଦିନରେ ଆପଣ 2024ରେ ନିଶ୍ଚିତ ଭାବରେ ଖବର ପାଇବେ, ସେ କେସ୍ ମଧ୍ୟ ଡିଟେକ୍ସନ୍ ହେବ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।